ମୃତ୍ୟୁ ଆଉ ଜନ୍ମ ଏ ଦୁଇଟା ବହୁତ କଷ୍ଟ। କାହିଁକିନା ଯେତେବେଳେ ମା ପେଟରେ ଯେତେବେଳେ ଛୁଆଟି ଥାଏ, 10 ମାସ 10 ଦିନ ସିଏ ଏଇଭଳିଆ ହେଇକି ଥାଏ ପୁରା। ଆପଣ ଫଟୋରେ ଦେଖିପାରିବେ। ଆମେ ଯଦି ଆମକୁ କୁହାଗଲା 5 ମିନିଟ୍ ଏମିତି ଚୁପଚାପ ହେଇକି ବସ, ଆମେ ଚେୟାର ଉପରେ ବସିପାରିବାନି। ଗୋଟେ ଛୁଆଟା ଏଇଭଳିଆ ରହୁଛି, ସିଏ ହଲି ପାରୁନି, କେତେ କଷ୍ଟ ଥିବ। ଆରମ୍ଭ ହେଲା କଷ୍ଟ, ଏବେ ମୁଁ କହୁଛି ଦେଖନ୍ତୁ। ତାପରେ କୃମି ଆସିବେ। ଗୋଟେ ପଟେ ମଳାଶୟ ଅଛି, ଗୋଟେ ପଟେ ମୂତ୍ରାଶୟ ଅଛି। ଆପଣଙ୍କୁ ଯଦି କୁହାଯିବ ଯେ ଗୋଟେ ଟଏଲେଟ୍ ଭିତରେ 5 ମିନିଟ୍ ରୁହନ୍ତୁ, ଆପଣ ରହିପାରିବେନି। ସିଏ 10 ମାସ 10 ଦିନ ସେଇଭଳିଆ ରହୁଛି ସେଠି, କି କଷ୍ଟ, ଆୟ ହାୟ। ତାପରେ କୃମି ଆସନ୍ତି। କୃମିମାନଙ୍କୁ ଭାଗବତରେ କୁହାଯାଉଛି ସହୋଦର, ମାନେ ନିଜ ମା ପେଟର ଭାଇ ଭଉଣୀ। ସିଏ ଆସୁଛନ୍ତି କାହିଁକିନା ଛୁଆ ଯେଉଁ ଶରୀର ଯେତେବେଳେ ତିଆରି ହୁଏ, ତାପରେ ଚମଡ଼ା ନଥାଏ, ପୁରା କୋମଳ ଥାଏ ଶିଶୁର ଶରୀର, ମାଂସଟା ଖାଲି। ଯଦି ଆପଣ ତାପରେ କାଟିକି, ଆପଣ ନିଜ ଚର୍ମରେ ଦେଖୁନାହାନ୍ତି, ଯଦି କାଟିକି ଲୁଣ ଲଙ୍କା ପୁରେଇ ଦେବେ, ଆପଣଙ୍କୁ କେମିତି ଲାଗିବ? ତେଣୁକରି ମା ଯେତେବେଳେ ଖାଏ, ସଦଖିଆ ଯେଉଁଟା କୁହନ୍ତି ଆମେ, ମା ଯେତେବେଳେ ଖାଏ ଲୁଣ ଲଙ୍କା, ତାକୁ ବହୁତ ପୋଡ଼େ। ସେ କହେ, ମା ଖାଆନି, ମରିଗଲି, ଆଉ ଖାଆନି, ଆଉ ଖାଆନି ମା। କିନ୍ତୁ ମା ବୁଝିପାରେନି, ତାକୁ କଷ୍ଟ ଦେଇ ଚାଲେ, କାହିଁକିନା ମାଆକୁ ଟେଷ୍ଟ ଲାଗୁଛି, ସ୍ୱାଦ ଲାଗୁଛି, ସେ ଖାଇ ଚାଲିଛି। ତାପରେ ସେ ଯେଉଁ ସଖା ସହୋଦର କୃମିମାନେ ଆସନ୍ତି, ତାକୁ କାମୁଡ଼ନ୍ତି, କାମୁଡ଼ନ୍ତି, ତାକୁ ବହୁତ କଷ୍ଟ ହୁଏ। ସେ ବାରମ୍ବାର ବେହୋସ ହୁଏ, ପୁଣି ବାରମ୍ବାର ପୁଣି ଆଉ ଥରେ ଚେତା ଆସେ, ପୁଣି ବାରମ୍ବାର ବେହୋସ ହୁଏ, ପୁଣି ଚେତା ଆସେ। ଯେତେବେଳେ ଦେଖେ ସେ କୃମିମାନଙ୍କୁ ସେ ଡରେ, କିନ୍ତୁ କ'ଣ କରିପାରିବ ଆଜ୍ଞା, କ'ଣ କରିପାରିବ ସିଏ? ବହୁତ ଦୁଃଖ ଲାଗେ ତାକୁ।